ରାୟଗଡା ଜିଲ୍ଲାର ବିଷମକଟକ ବ୍ଲକର କାଙ୍କୁବାଡି ଗ୍ରାମ ପଞ୍ଚାୟତର ଗତିଗୁଡା ୧ ନନ୍ଦଘରେ ଅଙ୍ଗନବାଡି କେନ୍ଦ୍ର ପୋଷଣ ଦିବସ ପାଳନ କରାଯାଇଛି। ଏଥିରେ ଅଙ୍ଗନବାଡି କର୍ମୀ ଶ୍ରୀମତି ପିଙ୍କି ନିଶିକା, ସହାୟିକା ପଦ୍ମାବତୀ ମାଣ୍ଡିକା, ସମସ୍ତ ସ୍କୁଲ ପିଲାମାନେ ଓ ପିଲାମାନଙ୍କ ଅଭିଭାବକ ମାନେ ଏବଂ ଗ୍ରାମର ଅନ୍ୟ ସଦସ୍ଯ ମାନେ ଉପସ୍ଥିତ ରହିଥିଲେ। ବେଦାନ୍ତ ନନ୍ଦଘର ମମତା ହିମସ ଓ ସିନି ଓ ଥିଲେ କଲୋଷ୍ଟର କୋଡିନେଟର ଶ୍ରୀ ଗୌର ନାଗଙ୍କ CSP ମହେସତା ସାହୁ ସହଯୋଗରେ ଏହି ଦିବସଟି ପାଳନ କରାଯାଇଥିଲା ଓ ଗର୍ଭବତୀ ମା, ପ୍ରସୂତି ମା, କିଶୋରୀ ବାଳିକା ଓ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ପରିଶେଷରେ ଉକ୍ତ ସଭାରେ ଉପସ୍ଥିତ ଥିବା ମା ମାନଙ୍କୁ ଧନ୍ୟବାଦ ଅର୍ପଣ କରି ଏବଂ ଉପହାର ପ୍ରଦାନ କରି ସଭାକାର୍ଯ୍ୟ ଶେଷ କରାଯାଇଥିଲା। ରାୟଗଡାରୁ ସୁଦର୍ଶନ ପେଦାଙ୍କ ରିପୋର୍ଟ, ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍।